ମାନେ ଚଣ୍ଡାଶୋକରୁ ଧର୍ମାଶୋକ କରିଦେଇଥିଲା ଯୋଉ ମାଟି, ସେଇ ଭୁବନେଶ୍ୱର ମାଟିର ଏଇ ଖଣ୍ଡଗିରି ଉଦୟଗିରି ସେଇମାନଙ୍କର ଜୀବନ୍ତ ମୁଖସାକ୍ଷୀ। ଆଜି ସେଇ ମଞ୍ଚରେ ଠିଆ ହେଇଛି। ଖଣ୍ଡଗିରି ମହୋତ୍ସବ ହଉଛି, ବିଦ୍ୟାରଣ ଖାରବେଳ ମହୋତ୍ସବ, ଖଣ୍ଡଗିରି ମହୋତ୍ସବ, କୋଣାର୍କ ମହୋତ୍ସବ, ଏଗୁଡ଼ା ଗୋଟେ ବହୁତ ବଡ଼ ବଡ଼ ମହୋତ୍ସବ। କିନ୍ତୁ ଭିତିରିଆ କଥାଟା ଯେ ଏଠି ଖଣ୍ଡଗିରି ମହୋତ୍ସବ ହଉନଥିଲା ଆକ୍ଚୁଆଲି। 5 ବର୍ଷ ଖଣ୍ଡେ ତଳେ ମାନ୍ୟବର ବିଧାୟକ ଅଶୋକ ପଣ୍ଡା ମହୋଦୟ କହିଲେ, ଏଇ ଜାଗାରେ ଯଦି ହବନି କୋଉଠି ହବ? ଏବଂ ଏଠି ସୁନ୍ଦର କାର୍ଯ୍ୟକ୍ରମ କୋଭିଡ ପାଇଁ 2 ବର୍ଷ ବନ୍ଦ ହେଇଗଲା, ନହେଲେ 3 ବର୍ଷ ହେଲାଣି। ଭାରି ଚମତ୍କାର କଥା। ଏବଂ ସବୁଠାରୁ ଖୁସି ଲାଗେ ଯେ ଚମତ୍କାର ଦର୍ଶକ ଯେତେବେଳେ ମିଳନ୍ତି, ମାନେ ସବୁ କାଠ ହେଇକି ବସିଥିବେ, ଯେତେବେଳେ ଦରକାର ପଡ଼ିବ ତାଳି ମାରୁଥିବେ, ଯେତେବେଳେ ଦରକାର ପଡ଼ିବ ହସୁଥିବେ। ତ ସେଇଭଳିଆ ଦର୍ଶକଙ୍କ ମେଳରେ ମୁଁ ଆଜି ଅଛି। ତ ସମସ୍ତଙ୍କୁ ସମସ୍ତଙ୍କ ଆଗରେ ପୁଣି ଥରେ କୃତଜ୍ଞତା ଜଣାଉଛି। ଏବଂ କମିଟିର କର୍ମକର୍ତ୍ତାଙ୍କୁ ମୁଁ ଆସିକି ପଚାରିଲି ଯେ ଏଡ଼େ ବଡ଼ ମହୋତ୍ସବ କମିଟି ହେଇଛି, ଏଠି ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ? ମୋତେ ଜଣେ ଭାଇ କହିଲେ, ଆମର ଏଠି ସବୁ ସେକ୍ରେଟାରୀ ସବୁ ପ୍ରେସିଡେଣ୍ଟ। ମାନେ ସବୁ ସେକ୍ରେଟାରୀ ସବୁ ପ୍ରେସିଡେଣ୍ଟ କେମିତି ହେବେ? ମୋତେ କହିଲେ, କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? ମୁଁ କହିଲି, ଲାଙ୍ଗୁଳା ନରସିଂହ ଦେବ। ନା, ଲାଙ୍ଗୁଳା ନରସିଂହ ଦେବ ଯଦି କୋଣାର୍କ ମନ୍ଦିର ତିଆରି କରିଥିଲେ, ସେଠି ଯୋଉ 1200 ବଢେଇଥିଲେ ସେ କଣ ମୂଳାର ଚୁପା ଛଡଉଥିଲେ? ମୁଁ କହିଲି ନା, 1200 ବଢେଇ କରନ୍ତି ରଜାଙ୍କ ନାଁରେ ଯାଏ। ଅଶୋକ ପଣ୍ଡା ଇଚ୍ଛା ବଳେଇଲେ ଗୋଟେ ଏମିତିକା କାର୍ଯ୍ୟକ୍ରମ ହଉ, କିନ୍ତୁ ତାଙ୍କୁ ସହଯୋଗ କରିବା ପାଇଁ ଏରିଆର ମିନିମମ୍ 500, 100, 1000 ଲୋକ ଆସିକି ମିଶିଗଲେ ବୋଲି ଏଡ଼େ ବଡ଼ କଥା ହଉଛି। ତ ସେଇମିତିକା ଗୋଟେ କମିଟି ଏବଂ ସେଇମିତିକା ଗୋଟେ କର୍ମକର୍ତ୍ତାଙ୍କ ପାଇଁ ସମସ୍ତେ ଗୋଟେ ତାଳି ମାରନ୍ତୁ। ଅବଶ୍ୟ ଏ ତାଳି ତାଙ୍କୁ କୋଟିଏ ଟଙ୍କା ଦବ ନାହିଁ, କିନ୍ତୁ ଆସନ୍ତା ବର୍ଷ ଏ ମାହୋଲ, ଏ ପରିବେଶକୁ ଆହୁରି ଜୋରରେ କରିବାର ସାହସ ଦବ। ମହୋତ୍ସବ ଗୋଟେ ଏମିତିକା ଜିନିଷ। ଆଚ୍ଛା, ଏ ସିଆଡ଼ିକି ପଳେଇଲି। ହଁ, ବର୍ତ୍ତମାନ ଜାଗାକୁ ନମସ୍କାର କଲି, ଅଶୋକ ପଣ୍ଡାଙ୍କୁ ନମସ୍କାର କଲି, କମିଟି କର୍ମକର୍ତ୍ତାଙ୍କୁ ନମସ୍କାର କଲି। ଆପଣମାନେ ଭାବୁଥିବେ ଆମେ ଯୋଉ ଏତେ ଲୋକ ବସୁଛୁ, ଆମେ କଣ ପାଣିରେ ବନ୍ଦିଛୁ? ନମସ୍କାର। ଯେତିକି ମୋ ସାମ୍ନାରେ ଦି ସାଇଡରେ ବସିଛନ୍ତି ଗୁରୁଜନ, ମତେ କାନକୁ ଟିକେ ଫିଡବ୍ୟାକ୍ ମୋ କାନକୁ ଟିକେ ବଢେଇ ଦିଅନ୍ତୁ। ହଁ, ଯେତିକି ଗୁରୁଜନ ଅଛନ୍ତି ମୋ ଠାରୁ ବୟସରେ ବଡ଼, ଭାଇ ଭାଉଜ, ଦାଦା ଖୁଡ଼ି, ବଡ଼ବାପା ବଡ଼ମା, ଜେଜେ ଜେଜେମା, ମଉସା ମାଉସୀ, ଅଜା ଆଈ, ମାମୁଁ ମାଇଁ, ଉଗେର ଯେତିକି ଅଛନ୍ତି, ଜାଗର ଦିନ ଶିବଙ୍କୁ ଯେମିତି ପ୍ରଣାମ କରନ୍ତି, ଏଇଠୁ ପ୍ରଣାମ କରୁଛି। ଇଚ୍ଛା ହଉଛି ଓହ୍ଲେଇକି ଜଣ ଜଣକା ନାଗି ଜୁହାର ଜୁହାର ହେବା ଲାଗି, ଟାଇମ୍ ହବ ନାହିଁ ନା, ମୋର ଇଚ୍ଛା, କିନ୍ତୁ ଏଇ ଭିଡ଼ ଭିତରେ ଭାଇ ଗୋଡ଼ ଭାଉଜ ପଡ଼ିଆ ଟାଇମ୍ ପଳେଇବ, ସେଇଥିପାଇଁ ଏଇଠୁ ଦେଇଦେବି, ନେଇଯିବେ। ଯେତିକି ଟୋକା ଅଛନ୍ତି ହାତ ହଲେଇ ଦିଅନ୍ତୁ। ଯୋଉମାନଙ୍କର ଡାଉଟ୍ କିଏ ଟୋକା କିଏ ବୁଢା, ପଛକୁ ଚାହିଁକି ଦେଖନ୍ତୁ, ଆପଣ ଏଇଠି ଜାଣିଯିବେ କନଫର୍ମ ଓଡ଼ିଶାରେ ବୁଢା ନାହାନ୍ତି। ଆଉ ଥରେ ଦେଖିଲେ ସବୁ ଟୋକା। ତାପରେ ସତ ଆପଣ ଠିକ 65-70 ବର୍ଷର ବୁଢାକୁ ବର୍ତ୍ତମାନ ଦେଖିବେ, ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି। କାହାକୁ ମଉସା ଡାକିବ, ମାରିକି ଗାଲ ଫୁଲେଇ ଦେଉଛି। କିଏ ବୁଢା ବେ? ଭେଣ୍ଡି ବୁଢା ନା ବାଇଗଣ ବୁଢା? ମୋ ବୟସର ପିଲା ବାହା ହେଇନାହାନ୍ତି, କହିଲା ଚୁପ୍। ସତ ନା ନାଇଁ? ତେଣୁ ଯେତିକି କଳା ବାଳିଆ ସବୁ ଟୋକା ମୋ ଭାଇ, ଭାଇମାନଙ୍କୁ ହାତ ହଲା ଅଭିନନ୍ଦନ।
ଅଭିନନ୍ଦନ, ସ୍ୱାଗତମ।
ଭାଇମାନଙ୍କର ଭଉଣୀମାନେ ଯେତିକି ଅଛନ୍ତି, ଯଦି ହାତ ଅଛି ଭଉଣୀମାନେ ଟିକେ ହଲେଇ ଦିଅନ୍ତୁ। ଆକ୍ଚୁଆଲି ଏ ଗୋଟେ ଭାରି ଖୁସିର କଥା। 20-25 ବର୍ଷ ତଳେ ସ୍କୁଲରେ ସାରେ ପାଠ ପଢ଼ିଲା ବେଳେ, 25 ବର୍ଷ ତଳେ ଚତୁର୍ଥ ଶ୍ରେଣୀରେ କ୍ଲାସ 4ରେ ପଚାରିଲେ, ଏଲୋ ଟୁନି, କହିଲୁ ସୂର୍ଯ୍ୟ କୋଉ ଦିଗରେ ବାହାରେ? ସେ ଜାଣିଥିଲା ସୂର୍ଯ୍ୟ ପୂର୍ବ ଦିଗରେ ବାହାରେ, କିନ୍ତୁ ହାତ ଟେକୁ ନଥିଲା। ସେ ଡରୁଥିଲା, ମୋ ହାତ ଟେକିଦେଲେ କିଏ ଟାଣିକି ନେଇଯିବେ। 20-25 ବର୍ଷ ତଳେ କ୍ଲାସ ରୁମରେ ଝିଅ ପିଲା ହାତ ଟେକିବା ଲାଗି ଡରୁଥିଲେ। ଆଜି ଖଣ୍ଡଗିରି ମହୋତ୍ସବର ଏଡ଼େ ବଡ଼ ମଞ୍ଚରେ ମୋ ଭଉଣୀମାନେ ହାତ ଟେକିଲେ, ପ୍ରମାଣ କରିଦେଲେ ଓଡ଼ିଶାରେ ନାରୀ ପ୍ରଗତି ଘଟିଛି। ମୋ ଭଉଣୀମାନଙ୍କ ପାଇଁ ସବୁ ଭାଇମାନେ ମାର ତାଳି।
ଚାଲ ଚାଲ ଚାଲ।
ତାଳି ଫାଳି ମଜୁର ଦବ ଏଗୁଡ଼ା ଆକ୍ଚୁଆଲି କହିବାକୁ ପଡ଼ିବ।
ଜୋଶ, ଜୋଶ, ଜୋଶ।
ଏବଂ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ, 2015 ପରେ ଯୋଉ ପ୍ରଡକ୍ଟ ସବୁ ଆସିଛନ୍ତି ମାଲ, ହସିଦେଲେ କି ରାଣ ପକେଇ କହିବେ, 2015 ପରେ ଯୋଉ ପିଲା ଜନ୍ମ ହେଇଛନ୍ତି ସେଗୁଡ଼ା ପିଲା।
ଆଉତି ଜୋଶ। ଆଉ କଣ?
ମତେ ଲାଗେ ବୁଢା ବୁଢୀ ପିଲା ହେଇକି ଆସୁଛନ୍ତି। ଦେଖିବ, ବାପା ମା ମୋବାଇଲ ଖଣ୍ଡେ ଖଣ୍ଡେ ଧରୁଛନ୍ତି, ମିସ୍ କଲେ ଡାଇଲ କଲ, ନହେଲେ ଏଇ ହ୍ୱାଟ୍ସଆପ ଟିକେ, ଫେସବୁକ୍ ଟିକେ, ନହେଲେ ଏବେ ଯୋଉ ଝିଅ ଇନଷ୍ଟାଗ୍ରାମ, ଆଉ ବଡ ଲୋକ କିଛି ଜାଣିନ। କିନ୍ତୁ ଏବେକାର ପିଲା ଯୋଉଗୁଡ଼ା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, LKG, ଯୋଉଗୁଡ଼ା ଗୋଟେ କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦିଅ, ଆଉ ଅନ୍ତ ଘାଣ୍ଟିବେ ଏ ଛୁଆ। ଅଧିକାଂଶ ବାପା ମା ପିଲାଙ୍କୁ ଦେଖିଲେ, ବାପା କଣ ରିଙ୍ଗଟୋନ ଚେ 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 ହଉଛି ନା ନାଇଁ? ଟିଭିରେ ଗୋଟେ ଗୋଟେ ଜିନିଷ ଯେଟା ଇଣ୍ଟରେଷ୍ଟିଂ, ଟିଭିରେ ଗୋଟେ ଗୋଟେ ଜିନିଷର ଆଡଭର୍ଟାଇଜ ଦଉଛି, ଆପଣ ଜାଣିଛନ୍ତି ଗୋଟେ ଛୋଟ ପିଲା ଦେଖିବା କଥା ନୁହେଁ, ଏଇଟା ବଡ ଲୋକଙ୍କ ଜିନିଷ। ମୁଁ ସେ ପ୍ରଡକ୍ଟ ନାଁ କହୁନି, ଆପଣମାନେ ବୁଝିସାରିବେନି। ଛାଡ଼ନ୍ତୁ, ସାପ ଫାପ ସେଗୁଡ଼ା ମୁଁ କହୁନାହିଁ।
ଯଦି ସେଇଭଳି ଆଡଭର୍ଟାଇଜ ଦେଲା ବେଳେ ଛୋଟ ପିଲାଟେ ବସିଛି, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ବାଳିମା ସଜ୍ଜା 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 ସଜ୍ଜା, ଛୁଆ ମୋର ସଜଲ ସଜଲ ଛୁଆ, ସେଇଭଳିଆ ଛୁଆ, ବାଉ ବାଉ ହେଇଟା କଣ? ବାପା ମାଙ୍କର ଚୁପ୍।
ଚୁପ୍।
ଯାଉନୁ ପାଠ ପଢିବୁ ତ ମାଷ୍ଟର ପାଠ ଦେଇନି, ଧନ ଗଲୁ ପାଣି ଗିଲାସ ଆଣି। ଆମେ ଭାବୁଛୁ ଇଏ ପିଲା କି ଜାଣୁନି, ଏଇଆ ନା ନାଇଁ?
ହଉଛି ହଉଛି।
ଛୁଆତି ଏବେକାର ପିଲା ମଣିଷ ଅବସ୍ଥାରେ ନାହିଁ। ମୁଁ ଗୋଟେ ଗବେଷଣା କଲା ପରେ ଦେଖିଲି ଯେ ଏବେକାର ପିଲା ଗୋଟେ ଏତେ ଚାଲାକି କେମିତି। ତାପରେ ମୁଁ ଦେଖିଲି ଯେ ମୋର ଯେତେବେଳେ 21 ବର୍ଷ ହେଇଥିଲା, ମୁଁ ପ୍ରଥମେ କମ୍ପ୍ୟୁଟର ଦେଖିଲି। ଏଇଟାକୁ କମ୍ପ୍ୟୁଟର କହନ୍ତି। ମୁଁ ଦେଖିଲି 21 ବର୍ଷରେ। ମୋ ଭାଇର ଏବେ ଗୋଟେ ପୁଅ ହେଲା, 21 ଦିନ ଦେଖିଲା କମ୍ପ୍ୟୁଟର ସିଏ। କାରଣ ଆମେ ଯୋଉ କଥା କି 21 ବର୍ଷରେ ଜାଣୁଛୁ, ଇଏ ପିଲା ମା ପେଟରୁ ଶିଖିକି ଆଉଛନ୍ତି, ଆଙ୍କ ଆଗରେ ଆଉ ମା। ଏବେକାର ପିଲାଙ୍କ କଥା କହିବି, ଏଇ ଯୋଉ ଇଲେକ୍ସନ ଗଲା, ଇଲେକ୍ସନ ସମୟରେ ଗୋଟେ ଛୋଟିଆ ପୁଅ ତା ବାପାକୁ ପଚାରିଲା, ବାପା କଣ କହିଲ, ସବୁଆଡେ ଜିନ୍ଦାବାଦ ଜିନ୍ଦାବାଦ କରୁଛି, କିଏ କହୁଛି ମୋର ଗେଣ୍ଡୁ ଫୁଲ ଚିହ୍ନ, କିଏ ଗେଣ୍ଡା ଚିହ୍ନ, କିଏ ପାଦ ଚିହ୍ନ, ଘଟଣା କଣ? ବାପା କହିଲେ, କିରେ ପୁଅ, ପରା ସରକାର ତିଆରି ହଉଛି। ପୁଅ କହିଲା, ଆଚ୍ଛା ସେଇଆ, ମୁଁ ସେଇଆ ଭାବୁଥିଲି। ବାପା, ସରକାର କଣ? ବାପା କହିଲେ, ସରକାର ଜାଣିନ? ଆରେ ମୂର୍ଖ, ଇଏ ଦେଶକୁ ଚଳେଇବା ଲାଗି ଗୋଟେ ସରକାର ଦରକାର। ପୁଅ କହିଲା, ଆଚ୍ଛା ଆଚ୍ଛା। ବାପା, ଦେଶ କଣ? ବାପା କହିଲେ, ଛେନା କଦଳୀ। ଦେଶ ଜାଣିନ, ସରକାର ଜାଣିନ, ତତେ କଣ ଉଦାହରଣ ଦଉଛି ଶୁଣୁ। ପୁଅ କହିଲା, ସେ ଉଦାହରଣ ହଉ ଶୁଖିଲା ଆହରଣ ହଉ, ଯାହା ଦେବା କଥା ଶୀଘ୍ର ଦିଅ। ବାପା କହିଲେ, ଆଚ୍ଛା କହିଲୁ ଧନ, ଆମ ଘରକୁ ଇନକମ କରିକି ଟଙ୍କା କିଏ ଆଣୁଛି? ପୁଅ କହିଲା, ବାପା ତମେ। ବାପା କହିଲେ, ମୁଁ ହଉଛି ଫାଇନାନ୍ସ ଡିପାର୍ଟମେଣ୍ଟ, ମାନେ ଅର୍ଥ ବିଭାଗ। ଯୋଉ ପଇସାଟା ଅଛି ତାକୁ ଖର୍ଚ୍ଚ କରୁଛି କିଏ? ପୁଅ କହିଲା, ମୋ ବୋଉ। ନା, ତ ବୋଉ ହେଲା ସରକାର। ଆଚ୍ଛା, ଆମ ଘରେ ଦରମା କାହାକୁ ଦଉଛେ? ପୁଅ କହିଲା, ଆମ ଘରେ ଯୋଉ କାମବାଲି କାମ କରୁଛି। ନା, ସିଏ ହେଲା କର୍ମଚାରୀ। ପୁଅ କହିଲା, ବଢିଆ, ଆଉ ତମେ ପଇସାଟା ନେଇ ଆଇଲ, ତମେ ଫାଇନାନ୍ସ ଡିପାର୍ଟମେଣ୍ଟ, ବୋଉ ଖର୍ଚ୍ଚ କରିଦେଲା ସରକାର, ଚାକରାଣୀ ନେଇଗଲା ସେ କର୍ମଚାରୀ। ମୁଁ କଣ ନାଥିଆ? ମୁଁ କଣ ଏ ଘରେ କେହି? ବାପା କହିଲେ, ରାଗୁଛୁ କାହିଁକି? ଏଇ ଯୋଉ ଫାଇନାନ୍ସ ଡିପାର୍ଟମେଣ୍ଟ ଆଣୁଛି, ସରକାର ଖର୍ଚ୍ଚ କରୁଛନ୍ତି, କର୍ମଚାରୀ ନଉଛନ୍ତି, କାହା ପାଇଁ? ସବୁ ତୋରି ପାଇଁ, ତେଣୁ ତୁ ହଉଛୁ ଜନତା। ପୁଅ କହିଲା, ମାଇଣ୍ଡ ବ୍ଲୋଇଂ। ଆଚ୍ଛା ବାପା, ମୋ ସାନ ଭାଇ? ବାପା କହିଲେ, ତୋ ସାନ ଭାଇ ହଉଛି ଦେଶର ଭବିଷ୍ୟତ। ବୁଝିଗଲା ପୁଅ। ଆଉ ସେଇଦିନ ରାତିରେ ସିଏ ଆଉ ତା ସାନ ଭାଇ ତାଙ୍କ ଏକ ବେଡରୁମରେ ଶୋଇଛନ୍ତି। ଯୋଉ ପୁଅଟି ବାପା ଠାରୁ ବୁଝିଥିଲା, କଣ ଗୋଟେ ଭୂତ ଫୂତ ସପନ ଦେଖିଦେଲା ବଡ ପୁଅଟା, ଆଉ ଚମକି ପଡିଲା। ଆଉ ବାପା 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 ବୋଉ ରୁମରେ ବୋଉ ଏକିଟିଆ ଶୋଇଛି, ବାପା ନାହିଁ।
ଭବିଷ୍ୟତ ବିପଦରେ।
ମନ ଦୁଃଖରେ ଫେରିକି ଆସୁଛି।